ଆମେ ଆଜି ବାହାରିଛୁ କୁର୍ଗ। ତ ଦେଖିବା ବାଟରେ କ'ଣ ହେଉଛି। ବହୁତ ଅନୁସନ୍ଧାନ ଏବଂ ବହୁତ ଅନ୍ୱେଷଣ କଲା ପରେ ବାଙ୍ଗାଲୋରରୁ ଆମେ ବାହାରି ପଡ଼ିଲୁ ଆଜି କୁର୍ଗ ପାଇଁ। ତ Jimmy, are you excited for the trip?
No.
Alok ଭାଇ, are you excited for the trip?
Yes. Very much.
ଆମ ଡ୍ରାଇଭର ବାବୁ ବର୍ତ୍ତମାନ ଗାଡ଼ିକି ସଜାଡ଼ିବାରେ ବ୍ୟସ୍ତ। ଦେଖାଯାଉ କ'ଣ ହେଉଛି, ଟ୍ରିପ୍ଟା ଗଲା ପରେ ଜଣାପଡ଼ିବ। ଆରମ୍ଭ ମାତ୍ର, ଦେଖିବା ଆଗରେ।
ଚକା ଦେଖୁଛୁ ତ, ମାନେ କୋଉ କହିଲୁ, ଯୋଉ ଗଡ଼ାନ୍ତିନି କି?
ଶଳା ଟିକେ ଚକ।
ଏଡ଼ିକି ଏଡ଼ିକି ଚକା, ବସିବେ ସାତ ଜଣ।
ହଁ।
ମୁଁ ଆଗରେ ବସୁଛି।
ମୁଁ ଆଗରେ ବସୁଛି। ସୋ ଆମେ ଆଜି ପହଞ୍ଚି ଯାଇଛୁ କୁର୍ଗରେ। ଭାବୁଛୁ ଫର୍ଷ୍ଟ ଷ୍ଟାର୍ଟ କରିବୁ ମଣ୍ଡଲପଟି ଭ୍ୟୁ ପଏଣ୍ଟରୁ। ତ ଟିକେ ଲେଟ୍ ହେଇଯାଇଛି ଆମ ଡ୍ରାଇଭର ବାବୁଙ୍କ ଯୋଗୁଁ, ବଟ୍ ଆମେ ଆଡ଼ଜଷ୍ଟ କରିଦେବୁ ଏବଂ ମଣ୍ଡଲପଟି ଭ୍ୟୁ ପଏଣ୍ଟକୁ ଯାଇ ତମ ସମସ୍ତଙ୍କୁ ଗୋଟେ ଭ୍ୟୁ ଦେଖେଇବୁ। So wait for that moment, see. ଏଇ ପ୍ଲେସ୍ଟା ହେଲା ରାଜା ଷ୍ଟୋମ୍, ଯେଉଁଟାକି ଆମର ଗୋଟେ ଝରଣା ଅଛି, ଝରଣାରୁ ଯିବା ରାସ୍ତାରେ ପଡ଼େ। ତ ଏଇ ଜାଗାଟା ରାଜା ଷ୍ଟୋମ୍ରେ ଗୋଟେ ଝରଣାଟେ ଅଛି। ଝରଣା ନାଁ କ'ଣ ଆଲୋ? ଆବେ ଫଲ୍ସ ନା ଆବି ଫଲ୍ସ? ଆବି ଫଲ୍ସ। ସୋ ଆବି ଫଲ୍ସ ଗଲାବେଳେ ରାସ୍ତାରେ ପଡ଼େ। ମୋତେ କିଛି ୱାଓ ଲାଗୁନି ବାହାରୁ ଦେଖିକି ଦୋ, କିନ୍ତୁ ବାଙ୍ଗାଲୋରରେ ରହିଲେ ଏଭଳିଆ ଜାଗା ସବୁ ଭଲ ଲାଗେ ଆପଣମାନଙ୍କୁ। So it's a sure visit. ଏଇ ହେଲା ରାଜାଙ୍କ ଟୋମ୍ ଆଣ୍ଡ ଏଇଟା ହେଲା ରାଜାଙ୍କ ସିଟ୍ର ପ୍ୟାଲେସ୍, ଯାହାକି ଆମେ ଭିତରକୁ ଯାଉଛୁ। ସୋ ଆଲୋକ ଜେନା, are you excited?
Yes.
How much?
So
ବହୁତ ନା ଟିକେ?
ବହୁତ।
ବହୁତ ଏକ୍ସାଇଟେଡ୍ ଜାଗା ଦେଖି? ସିରିୟସଲି, ମୋ ଏକ୍ସାଇଟମେଣ୍ଟ ଡାଉନ୍ ହେଇଗଲା ପୁରା ଜାଗା ଦେଖି। ମୁଁ ଏକ୍ସପେକ୍ଟ କରୁନଥିଲି ଏତିକି ଛୋଟ ଜାଗାଟା ହେଇଥିବ। ବଟ୍ ବାଙ୍ଗାଲୋରଠୁ ଭଲ ଜାଗା, କ୍ରାଉଡେଡ୍ ସିଟିରୁ ଟିକେ ଭଲ ଲାଗୁଛି ଜାଗାଟା ଆଉ ନା। ଠିକ୍ ଅଛି, ଯାହା ଯେମିତି ବି ଜାଗା, ବଟ୍ ଭଲ ଜାଗା। ଗଭର୍ଣ୍ଣମେଣ୍ଟ ବହୁତ ମେଣ୍ଟେନ୍ କରିଛି ଭଲସେ ଜାଗାଟାକୁ। ଆଟଲିଷ୍ଟ ସେତିକି ଆମେ ଆପ୍ରିସିଏଟ୍ କରିବା କଥା। ଆମ ଅଲଗା ଜାଗାରେ ଗଭର୍ଣ୍ଣମେଣ୍ଟ ଏତିକି ଆପ୍ରିସିଏସନ୍ ମିଳୁନି, ଜାଗା ଗୁଡ଼ାକୁ ଏତିକି ସମ୍ମାନ ମିଳୁନି, ଏତିକି ରେକଗ୍ନିସନ୍ ମିଳୁନି। ସୋ ଜାଗା ଗୁଡ଼ା ଲୁଚିକି ରହିଯାଉଛି। ଆଟଲିଷ୍ଟ ଏମିତି government appreciation. From the structure, it shows that it is built in Indo Saracenic style, and it's mentioned somewhere in this palace that like it is built by some Lingarajendra Raja and his son later on Chikkavirajendra in AD 1834 has completed this tomb actually. So nearby, like two royal officials was buried here. One is Bidanda Bopu, who died fighting Tipu Sultan, and his son Bidanda Somaiya. So these two Rajas are buried here. So that is why this is called tomb. And they both fought with Tipu Sultan, and Tipu Sultan has killed these two kings. This is the history of this place. ଏଇଟା ହେଲା ଟମ୍ ଭିତରର ଦୃଶ୍ୟ, ଯାହା ହିଷ୍ଟ୍ରି ଆପଣମାନଙ୍କୁ ଏବେ ଶୁଣେଇବି, ତା ଭିତରର ଦୃଶ୍ୟ ଇଏ। ତ ଏଠି ଦେଖିଦିଅନ୍ତୁ, ଛୋଟ ଟମ୍ଟା, ବଟ୍ ବହୁତ ବଡ଼ ହିଷ୍ଟ୍ରି ୟା ପଛରେ ଅଛି। ଯାହା ହଉ, ହିଷ୍ଟ୍ରି ଏବେ ଯାଏ ବଞ୍ଚିକି ଅଛି, ସେଇଟା ବହୁତ ବଡ଼ ଜିନିଷ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ thanks କହିବା କଥା କି ବହୁତ ବଡ଼ ଜିନିଷଟାକୁ ଏମାନେ ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିକି ଦେଖାଉଛନ୍ତି ଲୋକମାନଙ୍କୁ। ଏ ଭିତରେ ଶିବ ମନ୍ଦିର ଥିଲେ, ତ ଏହା ତଳେ ହିଁ ଦୁଇ ପୁତ୍ରଙ୍କର ସମାଧି ପ୍ରଦାନ କରାଯାଇଛି। ମାନେ ଜଣେ ବାପା ଜଣେ ପୁଅଙ୍କର, ସରି, ଜଣେ ବାପା ଜଣେ ପୁଅଙ୍କର ସମାଧି ପ୍ରଦାନ କରାଯାଇଛି। ଭିତରଟା ଅଳ୍ପ ଏମିତି କିଛି ଦେଖିବା ପାଇଁ। ଏଟା ପୁରା ବାହାର ଭ୍ୟୁଟା। ଏଇ ଯେଉଁ ଆଇଟମଟା ଆପଣ ଦେଖୁଛନ୍ତି, ୟାକୁ କହନ୍ତି ପୁଟ୍ଟୁ। ଏ ଆଇଟମଟା ବନା ହେଇଛି ଚାଉଳ, ମାନେ ଚାଉଳକୁ ଚୁନା କରାହେବ। ଚୁନା କରିକି ସେଥିରେ ପାଣି ଦେଇକି, ସେଥିରେ ନଡ଼ିଆ ମିଶେଇକି, ଟିକେ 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 ପାଣି ମିଶେଇକି ତାକୁ ଚକଟା ହେଇକି ଗୋଟେ ଉପମା ଟାଇପ୍ର ହେବ। ଏବଂ ୟା ସାଙ୍ଗରେ ଆପଣ ସାମ୍ବର ଖାଇପାରିବେ, ଡାଲମା ଖାଇପାରିବେ, କିଛି ଭେଜ୍ ଆଇଟମ୍ ଖାଇପାରିବେ। ବହୁତ ବଡ଼ କମ୍ବିନେସନ୍। ତ ଆମେ ଆସିଥିଲୁ ଏବେ ଯେଉଁ ଜାଗାକୁ, ସେଠି ବ୍ରେକଫାଷ୍ଟ କରୁଥିଲୁ। ତ had a little unique breakfast. First time ଗୋଟେ ହଷ୍ଟେଲରେ ରହିବାର ଏକ୍ସପିରିଏନ୍ସ। ମୋ ଏଣ୍ଟାୟାର କରିୟର କେବେ ହଷ୍ଟେଲରେ ରହିନି। So this is first time possible due to my friend Alok. And ଇଏ ହେଉଛନ୍ତି ସେ ଭଦ୍ର ବ୍ୟକ୍ତି ଯାହାଙ୍କ ଯୋଗୁଁ ଆମେ ହଷ୍ଟେଲରେ 8 ଜଣ ଲୋକଙ୍କ ସହ ଅଛୁ। ଏମିତି ମୁହଁ କଲେ ଲୋକ ଆସିବେ ହଷ୍ଟେଲକୁ। କେମିତି ଲାଗିଲା ହଷ୍ଟେଲ ତୁମକୁ? ଭଲ ଲାଗିଲା?
ପୁରା ବୋବାଲ।
ତମର ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହଷ୍ଟେଲରେ। ମୁଁ ସବୁ ଖାଲି ବୋବାଲ ବୋବାଲ କହୁଛ, କିଛି ତମକୁ ଖରାପ ଲାଗୁନି ବୋଧେ?
ଏକ୍ସପିରିଏନ୍ସ କରିବା କଥା ଆଉ।
ନାଇଁ, ବ୍ୟାଚଲର ଲାଇଫରେ ଗୋଟେ ଥର ଏକ୍ସପିରିଏନ୍ସ କରିଦବ, ମ୍ୟାରିଡ୍ ପରେ ଥୋଡ଼ି ଆସିକି ଏଇଠି ବସିବ।
ଏକ୍ସପିରିଏନ୍ସ କରିନି।
ହଁ, ଆମେ କେହି ଏକ୍ସପିରିଏନ୍ସ କରିନଥିଲୁ, ସମସ୍ତେ ଫାର୍ଷ୍ଟ ଟାଇମ୍ ହଷ୍ଟେଲରେ। କିନ୍ତୁ ଅର୍ଗାନାଇଜେସନ୍, ମାନେ ଆଙ୍କର ଦେଖିକି ଅର୍ଗାନାଇଜେସନ୍ ତ ମୋତେ ଲାଗୁଛି ବ୍ୟାଚଲର ପାଇଁ ବହୁତ ବଢ଼ିଆ, budget friendly, neat and clean room ବି ଅଛି।
ଠିକଠାକ ମାନେ
ଆଣ୍ଡ ବେଷ୍ଟ ଜିନିଷ ସବୁ ରାତିରେ ଜଣା ପଡ଼ିବ କେମିତି କ'ଣ ପାର୍ଟି ବାର୍ଟି କେମିତି କ'ଣ କରୁଛନ୍ତି।
ଫାୟାର କ୍ୟାମ୍ପ ଅଛି।
ଫାୟାର କ୍ୟାମ୍ପ ଅଛି ଆଣ୍ଡ ଗୋଟେ ପାର୍ଟି ବି ତାଙ୍କ ରାତିରେ ଅଛି ଆକ୍ଚୁଆଲି।
ଅଛି।
ଗୋଟେ ମ୍ୟୁଜିକ୍ ପାର୍ଟି ଗୋଟେ ଅଛି। ସୋ let's C କ'ଣ ହେଉଛି, ବଟ୍ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
ଏଠି ଗୋଟେ ଇଏ ଗୋଟେ କରିଛନ୍ତି, ଗୋଟେ ଫଟୋ ଏଠି, ଗୋଟେ ସେଲ୍ଫି ଗୋଟେ ନେଇ।
ସେଲ୍ଫି। କୁଆଡ଼େ ଯାଉଛେ?
ମଲାଲି ଫଲ୍ସ।
ମଲାଲି ଫଲ୍ସ। ମଲାଲି ଫଲ୍ସରେ କ'ଣ ଅଛି? ମାନେ ଗୋଟେ ଭଲ ଜିନିଷ କ'ଣ ଗୋଟେ ଅଛି ମଲାଲି ଫଲ୍ସରେ?
ଗୋଟେ ୱାଟରଫଲ୍ଟା ଆଉ।
ଆଉ ଆମେ କେଉଁ ବାଟ ଦେଇ ଯାଉଛେ ଜାଣିଛ? ଏଇଟା ହେଲା କଫି ଗାର୍ଡେନ ଆମେ ଦେଇକି ଯାଉଛେ, ରାଇଟ୍? ସବୁ ଟାଟାର କଫି ହେଲା, ବ୍ରୁ ହେଲା, ଏସବୁ ବ୍ରାଣ୍ଡର ସବୁ କଫି ଏଠୁ ଷ୍ଟାର୍ଟ ହେଉଛି।
ଲାବ୍ରାଡୋରଟା କେମିତି ବୁଲୁଛି ଦେଖିବେ।
ଲାବ୍ରାଡୋର ସବୁ ମିକ୍ସଡ ବ୍ରିଡ୍।
ଲାବ୍ରାଡୋରଟା ବେ।
ସିଏ ଏଇ ତୋ ପାଇଁ ଲାବ୍ରାଡୋର ନା, ଆଙ୍କର ଏଇଠି ସବୁ ଦେଶୀ, ବୁଝିଲୁ ନା ନାଇଁ? ଆଉ ଚିକି, ଆଉ ତୋତେ ରାସ୍ତା କେମିତି କଣ ଲାଗୁଛି ଟିକେ କହିଦେଲୁ।
ବହୁତ ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି ଆଉ
ରାସ୍ତା ବହୁତ ସୁନ୍ଦର ଅଛି। ବେସିକାଲି ଷ୍ଟେଟ୍ ଆଉ ଡ୍ରାଇଭର ବହୁତ ବଢ଼ିଆ ଗାଡ଼ି ଚଲାଉଛନ୍ତି।
ଡ୍ରାଇଭର? ଭଲ ଚଲାଉଛନ୍ତି।
3 ଘଣ୍ଟାରେ ଆମକୁ କୁର୍ଗରେ ଆଣିକି ପହଞ୍ଚାଇ ଦେଲେ।
ଭଲ ଡ୍ରାଇଭରଟା ହାରି ହେଇଛି ନା? ପଇସା ଦବରେ ପୁଅ, ପଇସା ଦବ ଡ୍ରାଇଭର।
ଆଚ୍ଛା, ତାହେଲେ।
ବୁଝିଲୁ? ମିଶ୍ରାଜୀ, ମିଶ୍ରାଜୀ, ନେଚରକୁ ଉପଭୋଗ କରୁଛନ୍ତି ଆପଣ ନା?
ଆପଣ ଆମେ ସବୁ ନେଚର ସହିତ ଜଡ଼ିତ ଅଛୁ।
ସେଇଥିପାଇଁ ଏକ୍ସଟ୍ରା ଲାଗିଥିଲା ଏତେବେଳେ ଯାଏଁ।
ତା ସହିତ କଣ କରିବା, ଆଉ ଖାଇକି ବଡି ଆଉ ଯାଉନି, ନ୍ୟାଚୁରାଲ ଆଉ।
ଏସି ହବା ପ୍ଲସ୍ ଜିମି ହବା ଟିକେ ଟିକେ ନଉଛି ପଛରେ ବସିକି।
ବଡିରେ ଆଉ ଯାଉନି ନ୍ୟାଚୁରାଲ।
ଠିକ ଠିକ ଠିକ। କେତେ କଦର୍ଯ୍ୟ ହେଇଗଲାଣି ବଡି ଆମର ଯେ ଆଉ ନ୍ୟାଚୁରାଲ ହବା ବି କଷ୍ଟ ହଉଛି ନା। ଭାଇ ଦେଖ, ଜାଗାଟା କେତେ କ୍ଲାସ୍ ହେଇଛି, ମାନେ ନ୍ୟାଚୁରାଲ ବ୍ୟୁଟି ଆକୁ ବୋଧେ କହନ୍ତି। ଏଇଭଳିଆ ଜାଗା ଭଗବାନ କେତେ କେତେ ବଢ଼ିଆ ବଢ଼ିଆ ଜାଗା ଦେଇଛନ୍ତି, ତା ଏକ୍ସପ୍ଲୋର ବି ହେଇପାରୁନି ଟୋଟାଲି। ବିବାହ କରିବାକୁ ଯାଉଥିବା ନୂଆ ଟୋକା ଯିଏ ବାହା ହେବାକୁ ଯାଉଛି, ସୋ ସିଏ ବର୍ତ୍ତମାନ ତାର ସ୍ତ୍ରୀ ସହ କଥା ହେଉଛି, ମିଛ କହୁଛି ସନଦେ ସହ କଥା ହେଉଛି ବୋଲି। ସ୍ତ୍ରୀ ସହ କଥା ହେଉଛି ଆସିକି।
ଏଇଟା ହେଲା ତାଙ୍କର କିଚେନ୍ ସେକ୍ସନ୍। ଆକ୍ଚୁଆଲି କିଚେନ୍ ସେକ୍ସନଟା ବହୁତ ବ୍ୟୁଟିଫୁଲ୍ ହେଇଛି ହଷ୍ଟେଲର। ସୋ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଜଣେଇବି କି ହଷ୍ଟେଲର ନାଁ କ'ଣ, ଯେଉଁଠି ଆପଣ କୁର୍ଗରେ ଅଛି ହଷ୍ଟେଲଟା, ଆପଣମାନେ ଆସିକି ରହିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁଠି ଫୁଟବଲ୍ ଗେମ୍ ଅଛି, ଦେଖନ୍ତୁ, ଫୁଟବଲ୍ ଗେମ୍ ବି ଅଛି, କ୍ୟାରମ୍ ଗେମ୍ ଅଛି। ଆମ ଜିମି ରାଉତ, ତା ସାନ ଭାଇ ଜିପି ରାଉତ ଖେଳୁଛନ୍ତି କ୍ୟାରମ୍। ଆଲୋକ ଭାଇ ବସିକି ଫୋନ୍ କେଞ୍ଚୁଛନ୍ତି। କେଞ୍ଚୁଛ?
ଫଟୋ ଗୁଡ଼ା ଟିକେ।
ଠିକ୍, କ୍ୟାରି ଅନ୍, କ୍ୟାରି ଅନ୍। ତ ହଷ୍ଟେଲ ନାଁ ହେଲା ଦ ହଷ୍ଟେଲର କୁର୍ଗ ସୁନ୍ତିକୋପା। These are all chef special today. So you can see the prices along with it. And this is the dining area. ବହୁତ ବ୍ୟୁଟିଫୁଲ୍ ହେଇଛି କମ୍ପ୍ଲେକ୍ସଟା। ଆଣ୍ଡ ଏଟା ରୁଫଟପ୍ଟା ଏମିତି ଦେଖାଯାଉଛି କିଛି। You can see the rooftop also. ସେମିତିଆ କିଛି ଅଛି, ବଢ଼ିଆ ଲାଗୁଛି ଏରିଆ। ଟିକେ ବାଙ୍ଗାଲୋର ମାହୋଲରୁ ସାଇଡ଼୍କୁ ଆସିଲେ ଭଲ ଲାଗେ କିଛି ଦିନ ବସିବା ପାଇଁ। So this is the hostel ଆମେ ଯେଉଁଠି ଥିଲୁ। ଡବଲ୍ ବଙ୍କର ବେଡ୍ ଏଠି, ଡବଲ୍ ବଙ୍କର ବେଡ୍। ଏଇଟା ଚିକୁ ଆମର driver sir Samir Raut, the most excited guy. So ଇଏ ବି ବଙ୍କରରେ ଥିଲେ, ସାର୍ ଆଲୋକ ଜେନା ବଙ୍କରରେ ବି ଥିଲେ। So finally we are saying bye bye to a bunker. ସେମିତି କିଛି ପ୍ଲେସ୍ଟା ଥିଲା। ୱାସରୁମ୍ଟା ଏଇପଟେ, ୱାସରୁମ୍ଟା ଏଇପଟେ। ଆଣ୍ଡ ଏଇଭଳିଆ ଗୋଟେ ପ୍ଲେସ୍ଟା ଥିଲା ଯେଉଁଠି ଚିଲ୍ ଆଉଟ୍ କରିହେବ ଆଣ୍ଡ ଅଲ୍। ଏଇଟା ସବୁ ମାନେ ଜିନିଷପତ୍ର ରଖିବା ପାଇଁ ଷ୍ଟୋର୍ ହାଉସ୍। ସାର୍ କିଛି ସିକ୍ୟୁରିଟି ନାହିଁ। And this is one mirror there to see yourself, to dress up yourself. Okay guys, bye.
ചിലരിങ്ങനെ കൊണ്ടുവരൂ.
दोबारा एलिफेंट कैंप में एक एलिफेंट मिल गया। You are in Dubare elephant camp. Jimmy, elephant ଗୁଡ଼ା ତୋରି ଭଳିଆ ହେଇଛନ୍ତି, କଣ କହୁଛୁ?
ଇଏ ଦନ୍ତା ହାତୀ।
ହଁ ବେ, ଦନ୍ତା। ୱାଓ ମ୍ୟାନ୍, ମୁଁ କହିଲି ହାତୀ ଉପରେ ବସି ଫଟୋ ଉଠେଇ ଯାଉଥିଲି।
ହବ ନା ହବ।
ସେ ସିଚୁଏସନ୍ ଅଛି ତ ତୋର।
ବଢିଆ।
Centre, centre.
ଦାନ୍ତ ଗୁଡ଼ା କେମିତି ଲାଗୁଥିଲା?
एक सेकंड सर, एक फोटो ले लूंगा, एक second. We are at Singapore of India, which is Coorg.